ଦେଖନ୍ତୁ, ନା ନା, ବିଲକୁଲ ଚିନ୍ତା ନାହିଁ।
ବର୍ତ୍ତମାନ ମତେ ଲାଗୁଛି ବହୁତ ଚିନ୍ତାରେ ବି ଆପଣ ଅଛନ୍ତି।
ପ୍ରଥମତଃ ମୁଁ ଆପଣଙ୍କୁ ଟିକେ ସଂଶୋଧନ କରୁଛି, ସେ ମୋତେ ଧମକ ଚିଠି ଆସିନି, ମୋତେ ମାଧ୍ୟମ କରାଯାଇଛି ଏବଂ ଆଉ କିଛି ଲୋକଙ୍କୁ ମଧ୍ୟ ମାଧ୍ୟମ କରାଯାଇଛି, ଯାହା ଏବେ ଜଣାପଡ଼ୁଛି। ମୁଁ ଏକୁଟିଆ ନୁହେଁ। ତ 9:04ରେ ପ୍ରଥମ ମେଲ୍ଟା ଆସିଛି, ଦ୍ୱିତୀୟ ମେଲ୍ଟା 10:47ରେ ଆସିଛି। କେତେବେଳେ ସେଇଟା ମେଲ୍ଟା ରହୁଛି, ପୁଣି କେତେବେଳେ କଟିଯାଉଛି, ଏଇଭଳିଆ ଆସୁଛି। ତ ପ୍ରଥମ ମେଲ୍ଟା ଇଂରାଜୀରେ ଆସିଛି ଏବଂ ତାକୁ ସେ ମେଲ୍ଟାକୁ ଯିଏ ଲେଖିଛନ୍ତି ଗୁରପନ୍ତ ସିଂ ପନ୍ନୁ ଲେଖିଛନ୍ତି, ଯେ ଖଲିସ୍ତାନୀ ମୁଭମେଣ୍ଟର ବର୍ତ୍ତମାନ ନିଜକୁ ସର୍ବେସର୍ବା ବୋଲାଉଛି। ଏବଂ ସେ ସେଥିରେ ଲେଖିଛି ଯେ ଆସନ୍ତାକାଲି ଡିସେମ୍ବର 1 ହେଉଛି ଡି ଡେ। ଡିର ଡେର ଅର୍ଥ ଫୁଲ୍ ଫର୍ମ ହେଉଛି ଡେ ଅଫ୍ ଡେଷ୍ଟିନି। ତ ଅର୍ଥାତ୍ ମାନେ ଡେ ଅଫ୍ ଡେଷ୍ଟିନି ଆମେ ଯେତେବେଳେ କହୁ କି ବହୁ ସମୟରେ ଏଇ ଯେଉଁ ଶବ୍ଦଟାକୁ ଗୋଟେ ସକାରାତ୍ମକ ଭାବରେ ଯେତେବେଳେ ପ୍ରୟୋଗ କରାଯାଏ, କିଏ କାହାର ବିବାହକୁ କହିଥାଏ ଡେ ଅଫ୍ ଡେଷ୍ଟିନି, କିଏ କାହାର ବ୍ରତଘରକୁ କହିଥାଏ ଡେ ଅଫ୍ ଡେଷ୍ଟିନି, ବାର୍ଥଡେକୁ କହିଥାଏ ଡେ ଅଫ୍ ଡେଷ୍ଟିନି, ବା ଗୋଟେ ଭଲ ଦିନକୁ ଡେ ଅଫ୍ ଡେଷ୍ଟିନି କହିଥାଏ। ଏବଂ ଯେଉଁମାନେ ଥାଆନ୍ତି ଅରାଜକ ତତ୍ତ୍ୱ, ଯେଉଁଦିନ ଅଘଟଣ ଘଟେଇବେ ତାକୁ ବି ଡେ ଅଫ୍ ଡେଷ୍ଟିନି ସେମାନେ କହିଦିଅନ୍ତି। ତ ସେ ଆସନ୍ତାକାଲିକୁ ଡେ ଅଫ୍ ଡେଷ୍ଟିନି କହିଛି ଏବଂ ଆସନ୍ତାକାଲି କ'ଣ କରିବ ସେ କହିଛି ଯେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ କେହି ଉଡ଼ାଣ ଭରନ୍ତୁ ନାହିଁ, ଏଠି କେହି ମାନେ କେହି ଫ୍ଲାଇଟ୍ ନ ଚଢ଼ନ୍ତୁ, ଫ୍ଲାଇଟ୍ରୁ ନ ଉଡ଼ାନ୍ତୁ, ଅର୍ଥାତ୍ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ କୌଣସି ଅପରେସନ୍ସ କାର୍ଯ୍ୟକ୍ରମ ହେବ ନାହିଁ ବୋଲି ସେ ଲେଖିଛି। ଏବଂ ଦ୍ୱିତୀୟ ଧମକଟି ଦେଇଛି ଡିଜିପି ମାନଙ୍କୁ, ଆଇଜିପି ମାନଙ୍କୁ ସିଧା କହିଛି, ଆପଣମାନେ କ'ଣ ପ୍ରାଣପାତ କରିବାକୁ ରେଡି କି ଦେଶର ଅଖଣ୍ଡତାକୁ ରକ୍ଷା କରିବା ପାଇଁ? ଅର୍ଥାତ୍ ସେ ଯେଉଁ ସମ୍ମିଳନୀ ଚାଲିଛି, ଏ ସମ୍ମିଳନୀ ନ ହେଉ, କିଛି ଆଲୋଚନା ନ ହେଉ, ଯଦି ଯେଉଁମାନେ ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି ସେମାନଙ୍କୁ ତାର ପରିଣତି ଭୟାବହ ବୋଲି ମାନେ ପରୋକ୍ଷରେ ତାର ଯେଉଁ ଭାଷା, ସେ ଭାଷା ମାଧ୍ୟମରେ ସେ ସୂଚେଇ ଦେଇଛି। ଯେତେବେଳେ ପ୍ରଥମ ମେଲ୍ଟି ଆସିଲା ମୁଁ ଭାବିଲି ଏଇଟା ସ୍ପାମ୍ ହେଇଥାଇପାରେ। ତାପରେ ସେ ଯେଉଁ ମେଲ୍ଟା ଆସିଛି ତା ଦେହରେ ଗୋଟେ ଅଡ଼ିଓ କ୍ଲିପ୍ ଆଟାଚ୍ ହେଇକିରି ଅଛି, ଯୋଡ଼ି ହେଇକିରି ଅଛି। ସେ ଅଡ଼ିଓ କ୍ଲିପ୍କୁ ଶୁଣିଲା ବେଳକୁ ଗୁରପନ୍ତ ସିଂ ପନ୍ନୁର ଭଏସ୍ଟା ଦେଖିବାକୁ ମିଳୁଛି। ଯେଉଁ 2-3 ଦିନ ତଳେ ଯେଉଁ ଭଏସ୍ଟା ଆମେ ଦେଖୁଥିଲେ ଆପଣଙ୍କର ଟେଲିଭିଜନ ଚ୍ୟାନେଲରେ, ଅନ୍ୟାନ୍ୟ ଟେଲିଭିଜନ ଚ୍ୟାନେଲରେ, ସେଇ ଲୋକର ସେଇ ଭଏସ୍। ସେଇଟା ସତ ହେଇଥାଇପାରେ, ମିଛ ହେଇପାରେ, ଏଆଇ ଦ୍ୱାରା ଡେଭଲପ୍ କରାଯାଇଥାଇପାରେ। ତ ଯେହେତୁ ଦେଖିଲି ମୁଁ ଜଣେ ଏ ଦେଶର ଜଣେ ସଚେତନ ନାଗରିକ, ତ ସଚେତନ ନାଗରିକ ହିସାବରେ ମୋର କର୍ତ୍ତବ୍ୟ ଥିଲା ଯେ ଏଇଟା ଜଣାଇବା ପାଇଁ ପୋଲିସକୁ। ଇମିଡ଼ିଏଟଲି ପୋଲିସକୁ ମୁଁ ଜଣେଇଲି ଏବଂ ପୋଲିସ
କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଆସିଥିଲେ, କ'ଣ ସବୁ ତଦାରଖ କଲେ ଏବଂ କ'ଣ ସବୁ ଆପଣଙ୍କ ଠାରୁ ତଥ୍ୟ ନେଇକି ଯାଇଛନ୍ତି, ଯାହାକୁ ଅଧିକ ଅନୁସନ୍ଧାନ ହେଲା ପରେ ବାସ୍ତବିକ ଇମେଲର ସତ୍ୟତା ଜଣାପଡ଼ିବ। ଏବଂ
ସେମାନେ ମୋର ଇମେଲକୁ ଦେଖିଲେ ଏବଂ ତାଙ୍କର ଟେକ୍ନିକାଲ ଏକ୍ସପର୍ଟିଜ୍ ୟୁଜ୍ କରିକିରି କ'ଣ ଦେଖିଥିବେ, କେଉଁ ଆଇପି ଦେଖିଥିବେ, କେଉଁଠୁ ଆସିଛି, କ'ଣ କରିଛି, ଆମେ ତ ଏତେ କଥା ଜାଣିନାହିଁ। ଆମେ ସିମ୍ପଲି ଗାଡ଼ି ଡ୍ରାଇଭର ଯେମିତି ଗାଡ଼ି ଚଲାଏ, ଆମେ ସେମିତି ମେଲ୍ ଟିକେ ବ୍ୟବହାର କରୁ। ତ ସେମାନେ ଟେକ୍ନିକାଲ ଏକ୍ସପର୍ଟସ୍ ଆସିଥିଲେ ଏବଂ ସେମାନେ କହିଲେ ଯେ ଯାହା ଆଉ ଦରକାର ପଡ଼େ ଫର୍ଦର ଇନଭେଷ୍ଟିଗେସନରେ ସହଯୋଗ କରିବା ପାଇଁ I am there ready to ମାନେ cooperate be as a conscious citizen of India. That is my bounden duty and I will do that.
Sir, ଆମେ କାହିଁ ଭାବିପାରିବା ଆପଣଙ୍କୁ ମାଧ୍ୟମ କରାଯାଇଛି? ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଆହୁରି ମଧ୍ୟ କିଛି ଜଣଙ୍କୁ ମଧ୍ୟ ମାଧ୍ୟମ କରାଯାଇଛି।
ଯାହା କ୍ରାଇମବ୍ରାଞ୍ଚର ଅଧିକାରୀ କହିଲେ ଆପଣଙ୍କୁ ସିସିରେ ରଖାହେଇଛି, ତାହେଲେ ଆଉ କାହାକୁ ବି ଯାଇଛି ମେଲ୍ଟା। ତ ଏବଂ ଆମେ ଯାହା ଦେଖୁଥିଲୁ, ମୋତେ ଯେଉଁ ସିସିରେ ରଖାହେଇଛି ମୁଁ ଜାଣିପାରୁନି ଆଉ କାହାକୁ ଯାଇଛି। କିଛି ବର୍ତ୍ତମାନ ଶୁଣୁଛୁ ଆଉ କିଛି ଲୋକଙ୍କୁ ଆସିଛି ବୋଲି ଆମେ କିଛି ଲୋକ କ୍ଲେମ୍ କରୁଛନ୍ତି, ହେଇଥାଇପାରେ। କିଛି ଲୋକଙ୍କୁ ସେ ଯାହାକୁ କେୟାରଫୁଲି ଚୁଜ୍ କରିଥିବ, କାହା ମାର୍ଫତରେ ମେସେଜଟା ପହଞ୍ଚେଇ ହେବ। ମେସେଜଟା ଓଭରଅଲ୍ ମିଛ ବି ହେଇଥାଇପାରେ, ଅନ୍ୟ କିଏ ଲେଖିଥାଇପାରେ। ଯାହା
ସାର୍, ଏଥିରେ ଓଡ଼ିଆରେ ଲେଖା ହେଇଥିଲା, ଯେହେତୁ ଥମ୍ବନେଲଟା ଓଡ଼ିଆରେ ଆମେ ଦେଖିଲୁ, ଇଏ କ'ଣ ଓଡ଼ିଶାରେ ବି ତାଙ୍କର ସ୍ଲିପର ସେଲ୍ କାମ କରୁଛନ୍ତି କି କିଛି?
ଯଦି ଏ ସେଇଟା ଗୁରପନ୍ତ ସିଂ ପନ୍ନୁର ହେଇଥିବ ଏବଂ ଯଦି ସେଇଟା ତାର ସିଏ ଯେଉଁ ଆଟାଚ୍ କରିଛି ସେଇଟା ସିଏ କରିଥିବ, ଓଡ଼ିଆରେ ତ ନିଶ୍ଚିତ ଭାବରେ କିଏ ଓଡ଼ିଆ ଲୋକ ସାହାଯ୍ୟ କରିଥିବ ଲେଖିବା ପାଇଁ। ଅତୀତରେ ଆମେ ଓଡ଼ିଶାର ଲୋକ ଦେଖିଛେ ସାହାଯ୍ୟ କରିଛନ୍ତି, ଉଗ୍ରପନ୍ଥୀ ଭାବେ କାର୍ଯ୍ୟ କରିଛନ୍ତି। ଅବଦୁର ରହମାନ ତାର ହେଉଛି ଗୋଟେ ଜ୍ୱଳନ୍ତ ପ୍ରତୀକ, ଯିଏକି ପାକିସ୍ତାନର ଟେରରିଷ୍ଟମାନଙ୍କର ତାଲିମ ଦେଉଥିଲା। ସେ ଚାରିବାଟିଆ ଅଞ୍ଚଳରୁ ଆପଣଙ୍କର ଧରା ପଡ଼ିଥିଲା। ଆଉ ଦୁଇ ଜଣ ଆମେ ଦେଖିଲେ ଇଣ୍ଟରିମ୍ ଟେଷ୍ଟ ରେଞ୍ଜର, ଆପଣ କ୍ଷେପଣାସ୍ତ୍ର ଘାଟି ଯାହାକୁ କହୁଛନ୍ତି, କ୍ଷେପଣାସ୍ତ୍ର ଘାଟି କିଛି ଲୋକ ତାର ଇନଫର୍ମେସନ୍ ଲିକ୍ କରିଥିଲେ, ସିଏ ବି ଧରା ପଡ଼ିଥିଲେ। ତ ଏଇଟାକୁ ହାଲକା ଫୁଲକାରେ ନେଇ ହେବନି। ଯେଉଁ ଓଡ଼ିଆରେ ଲେଖା ହେଇଛି କିଏ ବି ସାହାଯ୍ୟ କରିଥାଇ ପାରନ୍ତି।
ଆପଣଙ୍କର ମେଲ୍ ଆଇଡି ସେ କେମିତି ପାଇଲେ, କେମିତି ଆପଣଙ୍କୁ ହିଁ ଟାର୍ଗେଟ କାହିଁକି କଲେ?
ଦେଖନ୍ତୁ, ମାନେ ମୁଁ ଯେଉଁ ଖବରକାଗଜରେ କାମ କରେ ସେଇଟା ହେଉଛି international news paper the Asian Age. ତ ଏସିଆନ୍ ଏଜ୍ର ଲଣ୍ଡନ ଏଡିସନ୍ ଅଛି। ଲଣ୍ଡନରେ ଆପଣ ଦେଖିବେ ଖଲିସ୍ତାନୀ ଉଗ୍ରପନ୍ଥୀ ଅଛନ୍ତି, ଆପଣଙ୍କର କାଶ୍ମୀରୀ ଉଗ୍ରପନ୍ଥୀ ଅଛନ୍ତି, ମାଓବାଦୀମାନଙ୍କର ଲିଡର୍ସ ଅଛନ୍ତି, ସବୁ ସେଇଠି ଅଛନ୍ତି। London is a miniature world, ଗୋଟେ ପୃଥିବୀର ଗୋଟେ ଛୋଟ ମିନିଏଚର ୱାର୍ଲଡ, ଯେଉଁଠି ଆପଣଙ୍କର ଭାରତ ବିରୋଧୀ ତଥ୍ୟ ବହୁତ ଅଛନ୍ତି। ତ ସେଠି ଆପଣ ଦେଖିବେ ଯେ ମାନେ ସେଠୁ ସେ ତାର ଯେଉଁ ଷ୍ଟୋରିଟା ବାହାରିଥିଲା ମାନେ ଗୁରପନ୍ତ ସିଂ ପନ୍ନୁର ପରଦିନ ଭିଡ଼ିଓ ଉପରେ ଆଧାରିତ ଗତକାଲି, ସେ ତାକୁ ପଢ଼ିଥାଇପାରେ ଏବଂ ପଢ଼ିକିରି ନଜର କରିଥାଇପାରେ ଏ ଲୋକ ପାଖରେ କିଭଳି ପହଞ୍ଚି ହେବ। ତ ସେଇ ହିସାବରେ he has ମାନେ ଡନ୍ ସମ୍ ଡ୍ୟୁ ଡିଲିଜେନ୍ସ, ଅର୍ଥାତ୍ ପରିଶ୍ରମ କରିକିରି ପାଇଥିବ ଇଏଟାକୁ, ତ ପାଇକିରି ସେ ମେଲ୍ଟାକୁ ସେ ପଠେଇଛି।
ଗୋଟେ କଥା ଶେଷ ପ୍ରତିକ୍ରିୟା ଭଳିଆ ଜାଣିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ଓଡ଼ିଶା ମାନେ ସମସ୍ତଙ୍କ ନଜରରେ ପୁରା ସିକ୍ୟୁରିଟି ଜୋନ୍ ଭିତରେ ରହିଛି ଏବଂ ସମସ୍ତ ସିକ୍ୟୁରିଟି ଅଧିକାରୀ ଏଠି ଅଛନ୍ତି, କ'ଣ ଚାହୁଁଛି ଆକ୍ଚୁଆଲି, କିଭଳି ଭାବରେ ଡିଷ୍ଟ୍ରୟ କରିବାକୁ ଚାହୁଁଛି ଏବଂ ମୂଳ ଲକ୍ଷ୍ୟ କ'ଣ ରହିଛି ପନ୍ନୁର, ଯେଉଁଭଳି ଭାବରେ ଏଇଭଳି ଭାବରେ ଭିଡ଼ିଓ ଜାରି କରୁଛି?
ସରି,
ଏଭଳି ଭାବରେ ଭିଡ଼ିଓ ଜାରି କରିବା ପଛର କ'ଣ ରହସ୍ୟ କ'ଣ ପାଇଁ?
ଏଇଟା ସେ ଗୋଟେ ଶସ୍ତା ଗୋଟେ ଲୋକପ୍ରିୟତା ହାସଲ କରିବା ପାଇଁ ଚେଷ୍ଟା କରୁଛି। ଏବଂ ଉଗ୍ରପନ୍ଥୀମାନେ ଯେତେବେଳେ ଏଭଳିଆ କରନ୍ତି, ଏଥିରେ ତା ଦ୍ୱାରା ତାଙ୍କୁ ଯଦି ବିଜନେସ୍ ବିଚାର କରିବେ, ତାଙ୍କର ବ୍ରାଣ୍ଡ ଭ୍ୟାଲୁ, ତାଙ୍କର ଓଜନ ବଢ଼େ। ଏବଂ ଯେତେବେଳେ ଓଜନ ବଢ଼େ, ସେମାନେ ଆପଣଙ୍କର ଯେଉଁ ତାଙ୍କର ଯେଉଁ ଫଣ୍ଡ ରେଜ୍ କରନ୍ତି ଆନ୍ତର୍ଜାତିକ ସ୍ତରରେ, ତାଙ୍କୁ ଅଧିକ ଫଣ୍ଡ ରେଜ୍ କରିବାକୁ ସୁବିଧା ହୁଏ। ସେ ଏଇ ତତ୍ତ୍ୱକୁ ପ୍ରଚାର କରିକି ଅଧିକ ଫଣ୍ଡ।
କିନ୍ତୁ ଆମେ ତାକୁ ହାଲକାରେ ନେଇ ହେବନି ନା।
ଆମେ ତାକୁ କୌଣସି ପ୍ରକାର ହାଲକା ନେବନି, ଓଡ଼ିଶା ପୋଲିସ ମଧ୍ୟ ହାଲକାକୁ ନେଇନି। ଏବଂ ବର୍ତ୍ତମାନ ଯେତେବେଳେ ଆମେ କଥା ହେଉଛେ, ଏଇ ସମୟରେ ଆମେ ଦେଖୁଛେ ଯାହା ଖବର ଆସି ପହଞ୍ଚୁଛି, ଆପଣଙ୍କର ବିମାନ ବନ୍ଦର ଅନ୍ୟାନ୍ୟ ଜାଗାରେ ଅର୍ଦ୍ଧସାମରିକ ବାହିନୀ ମଧ୍ୟ ମୁତୟନ କରାଯାଉଛି, ଅନ୍ୟ ରାଜ୍ୟରୁ ମଧ୍ୟ ଫୋର୍ସକୁ ମୋବିଲାଇଜ୍ କରାଯାଇଥିବାର ଖବର ଆସୁଛି। କେତେ ସତ କିଛି ମିଛ ଯାହା ଆମେ ତ କଥା ହେଉଛେ, କିନ୍ତୁ ଯାହା ଖବର ଆସି ପହଞ୍ଚୁଛି ଯେ Odisha police as well as ମାନେ ଆମର ଯେଉଁ ସିକ୍ୟୁରିଟି ପର୍ସନାଲ ଯିଏ ଅଛନ୍ତି, ଦେ ଆର୍ ଟେକିଂ
ଓଡ଼ିଶା ଗୋଟେ ମାନେ ଗୋଟେ କହିପାରିବା ମାନେ ଶାନ୍ତି ରାଜ୍ୟ ରହିଥିଲା, କୌଣସି ପ୍ରକାରର ଏଥିରେ ଅଶାନ୍ତି ନଥାଏ। ଧୀରେ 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 ଏମାନେ ଲୋକଙ୍କୁ
ସେଇଭଳିଆ ରାଜ୍ୟକୁ ସେମାନେ ଚୁଜ୍ କରନ୍ତି। ଯଦି ନହେଲେ ଏଠି କାହିଁ ଅବଦୁଲ ରହମାନ ଲୁଚିଥାନ୍ତା, ଯିଏକି ବଡ଼ ବଡ଼ ଉଗ୍ରବାଦୀକି ତିଆରି କରୁଥିଲା? ସେ ତ ପୁଣି ଓଡ଼ିଶା ଲୋକ ନା, ପୁଣି ITR Odia ଲୋକ ଧରା ହେଇଥିଲେ ନା। ତେଣୁକରି ଓଡ଼ିଶା ଶାନ୍ତିପୂର୍ଣ୍ଣ କହିକିରି ଆମେ ବିଶ୍ୱାସରେ ନେଇପାରିବାନି। ଆମ ଓଡ଼ିଆ ଲୋକ କୌଣସି ବଡ଼ ଘଟଣାରେ ସାମିଲ ହେଇନାହାନ୍ତି, କିନ୍ତୁ ବଡ଼ ଘଟଣାର କନସ୍ପିରେସି ଭିତରେ ଥିବା ପ୍ରମାଣିତ ହେଇସାରିଛି। ତେଣୁକରି ଯଦି ଏ ଥମ୍ବନେଲ୍ ତିଆରି କରିବାରେ ଓଡ଼ିଆ ଲୋକ ସାହାଯ୍ୟ କରିଥିବେ, ଯଦି ପ୍ରଥମ କଥା ଯଦି ସେଇଟା ଗୁରବନ୍ତ ସିଂର ହେଇଥିବ, ଗୁରପନ୍ତ ସିଂର, ଆଉ ଯଦି ଓଡ଼ିଆ ଲୋକ ସାହାଯ୍ୟ କରିଥିବେ, Odisha police must identify them.
ଆପଣଙ୍କର ମାନେ ଯଦି ସାମ୍ବାଦିକତାରେ ଇଏ ଗୋଟେ ନୂଆ ଅଧ୍ୟାୟ ବୋଲି କହିପାରିବେ?
ନା, ସେମିତି କିଛି ନାହିଁ। ଏମିତି ଅତୀତରେ ଆମେ ଦେଖିଛୁ ବହୁତ ମାନେ ଏଭଳି ମାନେ ଘଟଣା ଦେଖିଛୁ ଏବଂ ଆପଣଙ୍କର ମାଓବାଦୀମାନଙ୍କର ଚିଠି ଆସେ, ଇଏ ଆସେ। ଯେହେତୁ ଏଇଟା ଗୋଟେ ଉଗ୍ରବାଦୀଙ୍କ କଥା ଆସୁଛି, ତ ଏଇଟା ଗୋଟେ ସିରିୟସ୍ କଥା। ଏବଂ ଯେହେତୁ ଏଇ ସମୟରେ ଆସୁଛି, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଯେଉଁ ସମୟରେ ଗୃହମନ୍ତ୍ରୀ ଉପସ୍ଥିତ ଅଛନ୍ତି, ରାଜ୍ୟ ଦେଶର ସବୁ IGP DGP ମାନେ ଉପସ୍ଥିତ ଅଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତର କଥା। ତ ଆମେ କହିପାରିବା ଯେ ଏଭଳି ଘଟଣା ଗୋଟେ ମାନେ ନ ଘଟିବା ଭଲ।
ଆପଣ ଶୁଣୁଥିଲେ ସବିଶେଷ ଭାବରେ ଯାହା ଆମେ ଆଲୋଚନା କରୁଥିଲୁ ଅକ୍ଷୟ ସାହୁଙ୍କ ସହିତ କି ତାଙ୍କୁ ଗୋଟେ ମାଧ୍ୟମ କରାଯାଇଛି। ବାସ୍ତବିକ ଭାବରେ ଇଏ ପନ୍ନୁର ହିଁ ମେଲ୍ ନା ଆଉ କିଏ ପଠେଇଛି, କ'ଣ ଉଦ୍ଦେଶ୍ୟ ରହିଛି, କାହିଁକି ଏଭଳି ଭାବରେ ପଠାଗଲା, ଅଡ଼ିଓ ବାର୍ତ୍ତାଟିଏ ଜାରି କରାଗଲା ଏବଂ ଯେଉଁ କଥା କୁହାଯାଉଛି କି ବିମାନ ବନ୍ଦରରୁ ଆସନ୍ତାକାଲି କେହି ବି ଏଥିରେ ଉଡ଼ାଣ ଭରନ୍ତୁ ନାହିଁ, କେହି ଏହାକୁ କେହି ଯାଆନ୍ତୁ ନାହିଁ, ମାନେ ଏଭଳି ଭାବରେ ଦେବାର ଅର୍ଥ ଯଦି ଆମେ କହିପାରିବା ଆଇଦର ସେ ନିଜର ଉପସ୍ଥିତିକୁ ଜାହିର କରିବାକୁ ଚାହୁଁଛନ୍ତି, ନିଜର ଗୁରୁତ୍ୱ ବଢ଼ାଇବାକୁ ଚାହୁଁଛନ୍ତି, କିମ୍ବା ଗୋଟେ ମିଛ ମାନେ କିଭଳି ଭାବରେ ଗୁଜବ ସୃଷ୍ଟି କରିବାକୁ ହେଇପାରିଥାଏ ଆ ପଛରେ। କିନ୍ତୁ ଆକୁ ଗୁରୁତର ସହିତ ବର୍ତ୍ତମାନ ନେଇଛନ୍ତି କ୍ରାଇମବ୍ରାଞ୍ଚ ଏବଂ ଏହାର ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରେ ହିଁ ସବୁକିଛି ପର୍ଦ୍ଦାଫାଶ ହେଇପାରିବ, ବାସ୍ତବିକ ଏ ମେଲ୍ଟି କୋଉଠୁ ଆସିଥିଲା, କିଏ ପଠେଇଥିଲା, କେଉଁ ଉଦ୍ଦେଶ୍ୟରେ ପଠେଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।